ଶିକ୍ଷା କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିକେନ୍ଦ୍ରିତ ଅଞ୍ଚଳ ପରିଷଦ ଦଶପଲ୍ଲାଠାରେ ସୌଖିନ କଳାକାର କେନ୍ଦ୍ର, ଦୁର୍ଗା ବଜାର, ଦଶପଲ୍ଲା ଆନୁକୂଲ୍ୟରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୂର୍ଣ୍ଣ ପ୍ରିୟଦର୍ଶିନୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, କାଉନସିଲର ସନୋଜ କୁମାର ସାହୁ, ସମୀର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୁସିର ବିଷୟ, ଏନ୍ଏସି ଅଧ୍ୟକ୍ଷା ରକ୍ତଦାନ କରିଥିଲେ। ଇତ୍ୟବସରରେ ଅଭିଜ୍ଞ ଡାକ୍ତରମାନଙ୍କ ସହାୟତାରେ ସ୍ବେଚ୍ଛାକୃତ ରକ୍ତଦାତାଙ୍କଠାରୁ 49 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ,